ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଙ୍କା କ୍ଲାସେସ୍କୁ, means all type of classes. Friends, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି stylish, very tasty ମୁଗଲାଇ style egg ପରଠା, ଯେଉଁଟା ତିଆରି କରିବା ବହୁତ ହି ସହଜ। ଟେଷ୍ଟି ଖାଦ୍ୟ ଖାଇବା ପାଇଁ ଅଧିକ ସମୟ ଏବଂ ଅଧିକ ଇନଗ୍ରିଡ଼ିଏଣ୍ଟ ଦରକାର ପଡ଼ିନଥାଏ, ଅଧିକ ପଇସା କିମ୍ବା ଅଧିକ ପରିଶ୍ରମ ବି ଦରକାର ପଡ଼ିନଥାଏ। ତେବେ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଗକୁ ଆସୁଥିବା ଏଇଭଳି ଚଟପଟା ଭିଡ଼ିଓର ନୋଟିଫିକେସନ୍ ଜାଣିବା ପାଇଁ ମୋ ଚ୍ୟାନେଲକୁ କରନ୍ତୁ ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଆସନ୍ତୁ ଜାଣିବା ପ୍ରସ୍ତୁତି ପ୍ରଣାଳୀ। ପ୍ରସ୍ତୁତ କରିବା ପାଇଁ ଆମକୁ ଦରକାର ଗୋଟେ କପ୍ ଅଟା, ଦୁଇଟା ଅଣ୍ଡା, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଦୁଇଟି କଞ୍ଚା ଲଙ୍କା, ଟମାଟୋ କେଚଅପ୍, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ବ୍ଲାକ୍ ପେପର, ସଲ୍ଟ ଏବଂ ଅଏଲ୍। ଗୋଟେ କପ୍ ଅଟାରେ ଆପଣ ଦୁଇଟି ରୁଟି ପ୍ରସ୍ତୁତ କରିପାରିବେ। ରେଗୁଲାର ଆପଣ ଘରେ ଯେମିତି ରୁଟି ପ୍ରସ୍ତୁତ କରନ୍ତି, ସେଇଭଳି ରୁଟି ଆପଣ ପ୍ରସ୍ତୁତ କରିନିଅନ୍ତୁ। ଗୋଟେ ଛୋଟ ବାଉଲରେ ଗୋଟେ ଅଣ୍ଡାକୁ ଫଟେଇକି ନେଇଛି। ଚୁନ ଚୁନ କାଟିକି ରଖିଥିଲି ପିଆଜ ଏବଂ କଞ୍ଚା ଲଙ୍କା, ତାକୁ ମୁଁ ୟା ଦେହରେ ଏଡ଼୍ କରିଦେବି। ଯଦି ଆପଣଙ୍କୁ ଅଧିକ ଲଙ୍କା ଖାଇବାକୁ ଭଲ ଲାଗେ, ତେବେ ତା ଦେହରେ ଆପଣ ଲଙ୍କା ଗୁଣ୍ଡ ଏଡ଼୍ କରିପାରିବେ। ଏବେ ତା ଦେହରେ ଆମେ ପକାଇବା ଜିରା ଗୁଣ୍ଡ। ଜିରା ଗୁଣ୍ଡ ପକାଇ ସାରିଲା ପରେ ଆମେ ସେଥିରେ ବ୍ଲାକ୍ ପେପର୍ ଆଉ ଅଳ୍ପ ଟିକେ ଲୁଣ ଏଡ଼୍ କରିବା। ଲୁଣ ଏଡ଼୍ କରିସାରିଲା ପରେ ଗୋଟେ ଚାମଚ ଆପଣ କେଚଅପ୍ ତା ଦେହରେ ଏଡ଼୍ କରିନିଅନ୍ତୁ ଏବଂ ତାକୁ ସେଇ ଫୋକ୍ ସାହାଯ୍ୟରେ ଭଲ ଭାବେ ଗୋଳେଇ ନିଅନ୍ତୁ। ଏବେ ସେଇଟା ଭଲ ଭାବେ ଗୋଳେଇ ହେଇଗଲା। ଏବେ ଆପଣ ଗ୍ୟାସ୍ରେ ପ୍ୟାନ୍ ବସାନ୍ତୁ ଏବଂ ରୁଟି ସେକନ୍ତୁ। ରୁଟି ଫୁଲିଲା ବେଳେ ଆପଣ ତା ଦେହରେ କୌଣସି ଛୁରୀ କିମ୍ବା ସ୍ପୁନ୍ର ସାହାଯ୍ୟରେ ରୁଟିକୁ କଣା କରିନିଅନ୍ତୁ। ରୁଟି କଣା କରିସାରିଲା ପରେ ଆମେ ଯେଉଁ ଅଣ୍ଡାର ଗ୍ରେଭିଟା ପ୍ରସ୍ତୁତ କରିଥିଲେ, ତାକୁ ୟା ଦେହରେ ପୂରେଇ ଦିଅନ୍ତୁ ଏବଂ ତାକୁ ଚାରିଆଡ଼େ ସ୍ପ୍ରେଡ଼୍ ହେବାକୁ ଦିଅନ୍ତୁ। ଏବେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ କରିନିଅନ୍ତୁ ଏବଂ ତାୱାରେ ଦିଅନ୍ତୁ ଅଳ୍ପ ଟିକେ ତେଲ, ଯେମିତି ରୁଟିଟା ଟିକେ ପରଠା ଷ୍ଟାଇଲ୍ର ଭାଜି ହେଇଯିବ ଏବଂ ଅଣ୍ଡାଟା ତା ଭିତରେ ଭଲ ଭାବେ ତିଆରି ହେଇଯିବ। ତାକୁ ଧୀରେ ଧୀରେ ଲେଉଟାଣି ଦିଅନ୍ତୁ। ଆପଣ ଚାହିଁବେ ଯେ ରୁଟିଟା ଯେମିତି ସେଙ୍କିଲା ବେଳେ ଫୁଲୁଥିବ, ଫୁଲା ରୁଟିକୁ ହିଁ ୟୁଜ୍ କରନ୍ତୁ, ଯେମିତି ଏମିତି ବାହାରି ଯିବନି ଏଗ୍। ଏଗ୍ ଯଦି ବି ବାହାରିଗଲା, ତାହେଲେ ଆପଣ ତାକୁ ସାଇଡ଼୍ କରିକି ରୁଟି ଉପରେ ସେଟ୍ କରିନିଅନ୍ତୁ। ତାକୁ ଓଲଟେଇ ଓଲଟେଇ ଆଉ ଅଳ୍ପ ଅଳ୍ପ ତେଲ ଦେଇ ତାକୁ ତିଆରି କରିନିଅନ୍ତୁ। ଏବେ ଆମର ପ୍ରସ୍ତୁତ ହେଇଗଲା ମୁଗଲାଇ ଷ୍ଟାଇଲ୍ ଏଗ୍ ପରଠା। ଏହାକୁ ପ୍ରସ୍ତୁତ କରି ନିଜେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ। Thank you for watching my video and support me.